ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ତ ଆଜି ଆମେ ଦେଖିବା ଓଉକୁ ନେଇକି କଷି ଓଉ। ଦେଖନ୍ତୁ, ଏ ପୁରା କଅଁଳ କଅଁଳ ଓଉ ଅଛି। ଏଇ ଓଉକୁ ନେଇକି ଆମେ ବନେଇବା ରାଇ। ତ ଓଉକୁ ପ୍ରଥମେ ଧୋଇକି ତାକୁ କାଟିଦେବା। ଦେଖନ୍ତୁ, ଯେହେତୁ ଇଏ କଅଁଳ ଓଉ ଅଛି, ତାର ଦେଖନ୍ତୁ ଚାରି ସାଇଡ୍ ଯୋଉ ଲେଟ୍ ଯାକ ଅଛି ନା, ସେ ସାଇଡ୍ରୁ ସେ ଧଡ଼ା ବାହାର କରିଦେବା, କାଟିକିରି ସବୁ ବାହାର କରିଦେବା। ସେଗୁଡ଼ାକ ବହୁତ କଷା ଲାଗିବ। ଆଉ ସେଗୁଡ଼ାକୁ ବାହାର କରିକି ଏବେ ଦେଖନ୍ତୁ, ଏଇ ପ୍ରକାରେ ଆମେ ଓଉ ଗୁଡ଼ାକୁ ସୁରା ସୁରା କରି କାଟିଦେବା। ଏବେ ଏଇଠି କଟା ସରିଯାଇଛି। କଟା ସରିଯାଇଛି ତ ଗୋଟିଏ ବାସନରେ ପାଣି ନେବା। ଏଠି ପାଣି ବସିଛି, ପାଣିଟି ଫୁଟିଗଲାଣି। ତ ଏହି ପାଣିରେ କିଛି ପଡ଼ିନି, ଖାଲି ପାଣି ଅଛି। ଗରମ ପାଣି ଫୁଟି ଯାଇଛି। ତ ସେଥିରେ ଆମେ ଓଉ ଗୁଡ଼ାକୁ ପକେଇଦେବା। ଓଉକୁ ପକେଇଦେବା। ପକେଇ ସାରିକି ଆମେ ଗୋଟେ ଢାଙ୍କଣ ଦେଇଦେବା। ଆଉ ଢାଙ୍କଣ ଦେଇ ସାରିବା ପରେ ତାକୁ ଫୁଟିବାକୁ ଛାଡ଼ିବା। ଓଉଟି ସିଝିବ ଆମର। ତ ଢାଙ୍କଣଟି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ଓଉରୁ ବାସ୍ନା ଆସିଲାଣି, ତାହେଲେ ସିଝି ଯାଇଛି। ଦେଖନ୍ତୁ, ସିଝିକି ମାନେ କଲର ଚେଞ୍ଜ ହେଇଗଲାଣି, ମାନେ ସିଝି ଯାଇଛି। ଯେହେତୁ ଇଏ କଅଁଳ ଓଉ ଅଛି। ଆଉ ଏଇ ଓଉକୁ ଏବେ ଦେଖି ଚେକ୍ କରିନେବା। ଚେକ୍ କରିକି ଓଉଟି ପୁରା ସିଝି ଯାଇଛି ବଢ଼ିଆ ସେ। ତ ଏବେ ଆମେ ଛାଣିକି ଏଥିରୁ ବାହାର କରିନେବା। ଗୋଟେ ବାସନ ବାହାର କରିକି ଗୋଟେ ବାସନରେ ରଖିଦେବା ସବୁ ଛାଣି ଛାଣି। ଏଠି ମୁଁ ସେଥିରୁ ପାଣିରୁ, ଗରମ ପାଣିରୁ ସବୁ ଛାଣିକି ଏଠି ସିଝି ଯାଇଛି ଯେହେତୁ, ଆମେ ଏଠି ବାହାର କରିକି ସବୁ ରଖିଦେବା। ଆଉ ଏଇ ଯୋଉ ସିଝା ପାଣି ଗୁଡାକ ସବୁ ଫୋପାଡ଼ି ନେବା। ପାଣି ଗୁଡାକ ଫୋପାଡ଼ି ଦେବା। ଆପଣମାନେ ଲୁଣ ପକେଇବେନି, ଲୁଣ ପକେଇବା ଦ୍ୱାରା ସବୁ ବାହାରିଯିବ। ତ ଏଇଠି ଦେଖନ୍ତୁ, ମସଲା ପାଇଁ ଆମେ ବାଟି ନେବା। ମସଲା ପାଇଁ ଆମେ ସୋରିଷ ବଡ଼ 3 ଚାମଚ ମୁଁ ନେଇଛି। ବହୁତ ସାରା ଟିକେ ସୋରିଷ ରାଇ ବନେଇବା, ତାହେଲେ ସୋରିଷ ଟିକେ ଅଧିକ ଦରକାର ଅଛି। ତ ସେଥିପାଇଁ ସୋରିଷ ଟିକେ ଅଧିକ ନେବା। ରାଗ ଯେତିକି ଖାଇପାରିବା ସେଇ ଅନୁସାରେ ଶୁଖିଲା ଲଙ୍କା ନେବା, ଜିରା ନେବା, ଆଉ ଟିକେ ହଳଦୀ ଗୁଣ୍ଡ, ସୋରିଷ ନେବା। ତା ସାଙ୍ଗକୁ ଗୋଟିଏ ଟମାଟୋ ନେବା। ଟମାଟୋ ନେବା ଦ୍ୱାରା ଆମର ମସଲାଟି ଟିକେ ବହୁତ ହବ। ତ ସେଥିରେ ଟମାଟୋ ଆଉ ଝୋଳଟି ମଧ୍ୟ ଟିକେ ମୋଟା ମୋଟା ରହିବ। ସେଥିପାଇଁ ମୁଁ ଗୋଟାଏ ଟମାଟୋ ନେଇଛି। ଆପଣ ଚାହିଁଲେ ଦୁଇଟା ମଧ୍ୟ ନେଇପାରିବେ, କିନ୍ତୁ ଟମାଟୋ ଗୁଡ଼ାକ ଖଟା ନାହିଁ। ଓଉ ତ ଖଟା, ପୁଣି ଆଉଥରେ ଟମାଟୋ ବେଶୀ ପକେଇଲେ ବେଶୀ ଖଟା ହେଇଯିବ। ତ ଦେଖନ୍ତୁ, ଗୋଟାଏ ଟମାଟୋ ନେଇଛି। ନେଇକି ତା ପାଣି ଦେଇଦେବା। ପାଣି ଦେଇକି ଏବେ ପେଷ୍ଟ ବନେଇଦେବା। ଏବେ ଆମର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଆଉ କଡ଼େଇ ବସେଇବା। କଡ଼େଇରେ ଏବେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ, ଆପଣମାନେ ଯେଉଁ ତେଲ ୟୁଜ୍ କରୁଛନ୍ତି ରୋଷେଇ ଘର, ସେଇ ତେଲକୁ ପକେଇ ପାରିବା, ଏମିତି ଜରୁରୀ ନାହିଁ। ତ ଏବେ ସୋରିଷ ତେଲଟି ଗରମ ହେଇସାରିଲାଣି। ତ ଏବେ ଆମେ ମସଲାଟି ବାଟିଥିବା ମସଲା ପେଷ୍ଟଟି ପକେଇଦେବା। ପକେଇକି ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ସାରିବା ପରେ ଆମେ ଟିକେ ଭୂଷଙ୍ଗ ପତ୍ର ଅଛି, ତ ମୁଁ ଭୂଷଙ୍ଗ ପତ୍ର ଟିକେ କଞ୍ଚାରେ ହିଁ ଦେଇଦେଉଛି। ସେଥିରେ ଭୂଷଙ୍ଗ ପତ୍ର ଦେଇକି ପୁଣି ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଲୁଣ ନେଇକି ମସଲାରେ ଗୋଳେଇକି ଘାଣ୍ଟି ଦେବା। ଘାଣ୍ଟିବା। ଏଥିରେ ରସୁଣ କୋଲା ନେଇଛି। ଦେଖନ୍ତୁ, ରସୁଣ କୋଲା ଯେତିକି ଆପଣମାନଙ୍କୁ ପସନ୍ଦ ଅଛି ରସୁଣ, ବହୁତ ସାରା ରସୁଣ ନେଇପାରିବେ, କିନ୍ତୁ ନ ନେଇପାରିବେ ମଧ୍ୟ ସ୍କିପ୍ କରିପାରିବେ, ନ ନେଲେ ମଧ୍ୟ ଚଳିବ। ରସୁଣ କିଛି ଆବଶ୍ୟକ ନାହିଁ, କିନ୍ତୁ ମୋତେ ଏଇଟା ପସନ୍ଦ, ସେଥିପାଇଁ ନେଇଛି। ତ ବାଲାନ୍ସ ରହିବା ପାଇଁ ମୁଁ ଟିକେ ଅଳ୍ପ ଗୁଡ଼ ନେଇଛି। ଆପଣମାନଙ୍କୁ ଯଦି ବେଶୀ ମିଠା ଖଟା ଖାଆନ୍ତି, ତାହେଲେ ବହୁତ ସାରା ଗୁଡ଼ ମିଠା ଚିନି ନେଇପାରିବେ। ଗୁଡ଼ ହଉ କିମ୍ବା ଚିନି ହଉ ନେବେ, କିନ୍ତୁ ଗୁଡ଼ରେ ଭଲ ଖଟାର ଟେଷ୍ଟ ଆସିଥାଏ। ତ ସିଝେଇ ରଖିଥିବା ଏବେ ଓଉ ଗୁଡ଼ାକୁ ପକେଇଦେବା। ପକେଇ ଦେଇକି ଭଲ ଭାବରେ ଆମେ ଆଉ ଥରେ ମିଶେଇକି ଘାଣ୍ଟି ଦେବା। ଓଉକୁ ପକେଇଲା ପରେ ଘାଣ୍ଟି ଦେବା। ଦେଖନ୍ତୁ, ଏଠି ଘାଣ୍ଟି ଦେବା ଭଲ ଭାବରେ। ଘାଣ୍ଟି ସାରିବା ପରେ ଆମେ ଏଥିରେ ଟିକେ ପାଣି ଦେଇଦେବା। ଓଉଟାକୁ ମାନେ ସାଙ୍ଗେ ସାଙ୍ଗେ ପାଣି ଦେବାନି, 2 ମିନିଟ୍ ଆମେ ଛାଡ଼ିବା, ଏମିତି ଘାଣ୍ଟୁଥିବା। ତାପରେ ଆମେ ଏଥିରେ ଟିକେ ପାଣି ଦେବା। ଦେଖନ୍ତୁ, ଏଥିରେ ଟିକେ ପାଣି ଦେଇଦେବା। ଯେତିକି ଆମକୁ ଝୋଳ ଦରକାର ସେଇ ଅନୁସାରେ ଆମେ ପାଣି ଦେବା। ଯେହେତୁ ଇଏ ରାଇ ହବ, ଖଟା ହେଲେ ତ ବହୁତ ସାରା ଟିକେ ପାଣି ଦେବା, କିନ୍ତୁ ଇଏ ରାଇ ବନେଇବା ତ ଶୁଖା ଶୁଖା ଟିକେ ରହିବ, ଶୁଖା ରହିବ, ଟିକେ ମସଲା ମସଲା ରହିବ। ତ ଏବେ ଢାଙ୍କିକି ବସେଇଦେବା, ଘୋଡ଼େଇ ଦେବା, ଟିକେ ଘୋଡ଼େଇକି ବସେଇଦେବା। ଆଉ ଗୋଟେ ଆମେ ମାନେ ଫୁଟଣ ପାଇଁ ରେଡ଼ି କରିବା। ତା ପାଇଁ ଗୋଟେ ପ୍ୟାନ୍ ନେଇଯିବା ଫୁଟଣ ଫୁଟେଇବା ପାଇଁ। ସେଥିରେ ଆମେ ଦେଖନ୍ତୁ ପ୍ୟାନ୍ରେ ତେଲ ପକେଇବା। ଏଠି ମୁଁ ସୋରିଷ ତେଲ ନେଇଛି। ତ ସୋରିଷ ତେଲ ପକେଇ ସାରିବା ପରେ ଆମେ ଗରମ ହେବାକୁ ଛାଡ଼ିବା। ସୋରିଷ ତେଲଟି ପୁରା ଧୂଆଁ ହେଇକି ଗରମ ହେଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ସୋରିଷ ତେଲଟି ପୁରା ଧୂଆଁ ହେଇକି ଏବେ ଗରମ ହେଇସାରିଲାଣି। ଏବେ ଆମେ ଫୁଟଣ ପାଇଁ ନେବା ସୋରିଷ ନେବା। ଫୁଟଣ ଦେବା ପାଇଁ ସୋରିଷ, ଟିକେ ପାନ ମଧୁରୀ ଆଉ କଳା ଜିରା ନେବା, ମେଥି ନେବା। ଏଇ ଭିତରୁ ଆପଣମାନଙ୍କୁ ଯେଉଁଟା ପସନ୍ଦ ନାହିଁ, ସେଇ ଜିନିଷକୁ ସ୍କିପ୍ କରିପାରନ୍ତି, କିନ୍ତୁ ଏଇ ଦ୍ୱାରା ଭଲ ବାସ୍ନା ଆଉ ଟେଷ୍ଟ ଆସିବ, ସେଥିପାଇଁ ମୁଁ ନେଇଛି। ମସଲା କିଛି ନ ନେଲେ ବି ସୋରିଷ, ପାନ ମଧୁରୀ ନେବେ। ନେବା ଦ୍ୱାରା କଳା ଜିରା ପକେଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏଥିରେ କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ନେବା ଆଉ ହିଙ୍ଗୁ ନେବା। ନେଇକି ଫୁଟଣଟି, ହିଙ୍ଗୁ ବିନା ଭଲ ଖଟାର ବାସ୍ନା ହିଁ ଆସିବନି ଭଲ। ତ ଏଇଥିରେ ଆମେ ଫୁଟଣରେ ପକେଇଦେବା। ଫୁଟଣ ସବୁ ତେଲ ଗରମ ହେଇସାରିଛି, ତ ଫୁଟଣକୁ ଦେଇଦେବା। ଯେହେତୁ ବହୁତ ବଢ଼ିଆ ସେ ଫୁଟିଗଲାଣି ସବୁ। ଏଥିରେ ଏବେ ଆମେ ରଖିଥିବା, କାଟି ରଖିଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକେଇଦେବା। ଏବେ ଫୁଟିବାକୁ ଲାଗିଲାଣି। ତାପରେ ହିଙ୍ଗୁ ପକେଇବା। ହିଙ୍ଗୁ ପକେଇଦେବା। ହିଙ୍ଗୁ ପକେଇବା ପରେ ଏବେ ଟିକେ ଏଥିରେ କାଶ୍ମୀରୀ ଲଙ୍କା ପାଉଡର ପକେଇବା କଲର ପାଇଁ, କିନ୍ତୁ ଆପଣମାନେ ଚାହିଁଲେ ଏଇ ଲଙ୍କା ପାଉଡର ସ୍କିପ୍ କରିପାରନ୍ତି, କିଛି ଆବଶ୍ୟକ ନାହିଁ। କିନ୍ତୁ ମୁଁ ଏଥିରେ ଟିକେ ଲଙ୍କା ପାଉଡର ପକେଇ ଦେଇଛି। ତେଲରେ ପକେଇବା ଦ୍ୱାରା କଲରଟି ଭଲ ଆସିବ। ଆଉ ଏଥିରେ ପକେଇକି ଟିକେ ଘାଣ୍ଟି ଦେବା। ତାପରେ ଏଠି ଏପଟେ ଦେଖନ୍ତୁ, ଆମର ଝୋଳ ଠିକ୍ ରହିଛି ଆଉ ଇଏ ଫୁଟିଗଲାଣି ବହୁତ ବଢ଼ିଆ ସେ। ତ ଏଥିରେ ଆମେ ଫୁଟଣ ଗୁଡ଼ାକୁ ଦେଇଦେବା। ଭଲ ଭାବରେ ଘାଣ୍ଟିକି ଫୁଟଣ ଦେଇଦେବା। ଏବେ ଫୁଟଣ ଦେଇଦେବା। ଏବେ ଆମର ଓଉ ରାଇଟି ରେଡ଼ି ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଥରେ ମଧ୍ୟ ଏମିତି ବନେଇକି ଖାଆନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ଅପଲୋଡ଼ ହେଉଥିବା ରେସିପି ମାନେ ଦେଖିପାରିବେ। ଆଉ ଆପଣମାନେ ମୋର ରେସିପି ଦେଖୁଥିବାରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଘାଣ୍ଟି ସାରିଲା ପରେ ବହୁତ ବଢ଼ିଆ, ଫୁଟଣଟି ଦେଇସାରିବା ପରେ ବହୁତ ବଢ଼ିଆ ବାସ୍ନା ଗୋଟେ ଆସୁଛି ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ହେଇଛି। ଆପଣମାନେ ବନେଇକି ଖାଇ ଦେଖନ୍ତୁ। ଏ କଅଁଳ କଅଁଳ ଓଉର ରାଇତା, ରାଇ ବହୁତ ବଢ଼ିଆ ସୁଆଦିଆ ହେଇଛି। ତ ଏଥିରେ ଫୁଟଣରେ ଯଦି ବହୁତ ଦିନ, 15 ଦିନ ପର୍ଯ୍ୟନ୍ତ ଇଏ ରହିବ। ଫ୍ରିଜରେ ରଖିଲେ ତ ରହିବ, ଟିକେ ଟିକେ ଆଚାର ଭଳି ଖାଇହେବ। ଆଉ ବହୁତ ଖଟା ଲାଗିବ ଯଦି, ତାହେଲେ ବେଶୀ ମିଠା ଇଚ୍ଛା ହେଲେ ବେଶୀ ମିଠା ଦେଇପାରନ୍ତି ଏଥିରେ। ଆଉ ତେଲ ମଧ୍ୟ ଅଧିକା ଟିକେ ଦେଇପାରିବା ଯଦି, ତାହେଲେ ଅଧିକା ଦିନ ରହିବ। ତ ଏହି ପ୍ରକାରେ ଆମର ଓଉ ଖଟା, ଓଉ ରାଇତା ରେଡ଼ି ହେଇଗଲାଣି। ଏଠି ଏୟାର କଣ୍ଟେନର ଡବାରେ ଆମେ ଫ୍ରିଜରେ ରଖିବା, ତାହେଲେ ବହୁତ ଦିନ ରହିବ। ଦେଖନ୍ତୁ, କେତେ ସଫ୍ଟ ଆଉ ନରମ ପୁରା, ଭିତରେ ସବୁ ମସଲା ଭରି ହେଇଛି ଆଉ ବହୁତ ବଢ଼ିଆ ସୁଆଦିଆ ମଧ୍ୟ ଲାଗୁଛି। ଏହି ପ୍ରକାର ରାଇ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ରେସିପି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।